ଇଏ ହେଉଛି ଏସି ବଗିର ସିଧା ଚିତ୍ର, ଯେଉଁଠାରେ ପାସେଞ୍ଜର ବଗିଠୁ ମଧ୍ୟ ଅଧିକ ଭିଡ଼ ଦେଖିବା ପାଇଁ ମିଳୁଛି। ଏଭଳି ବି ଲୋକମାନେ ହଲିବାକୁ ମଧ୍ୟ ଏଠାରେ ଜାଗା ନାହିଁ। ସିଧା ଚିତ୍ର ଦେଖେଇବୁ, ଯେଉଁଠି ଜଣେ ଲୋକ ସିଧାସଳଖ ଝରକା ବାଟେ, ଅର୍ଥାତ୍ ଟ୍ରେନ୍ର ୱିଣ୍ଡୋ ବାଟେ ପଶିବାକୁ ଚେଷ୍ଟା କରୁଛନ୍ତି, ଯାହାକି ବେଶ ବିପଦ ସଂକୁଳ ଅବସ୍ଥାରେ ସେ ଟ୍ରେନ୍ ଭିତରକୁ ପଶୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଆନନ୍ଦ ବିହାର ଟ୍ରେନ୍ରେ, ଯାହାକି ପ୍ରୟାଗରାଜ ଜଙ୍କସନକୁ ଯାଉଛି। ଆଉ ବର୍ତ୍ତମାନ ଆମେ ଅଛୁ ଗୟା ଜଙ୍କସନରେ। ଏଇ ଜଙ୍କସନରେ ଯେତେବେଳେ ଲୋକମାନେ ଟ୍ରେନ୍ରେ ଚଢ଼ିବାକୁ ଲାଗିଲେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଡ଼ ଦେଖେଇବେ ଆପଣମାନଙ୍କୁ। ଇଏ ହେଉଛି ସେଇ ପ୍ରକାର ଭିଡ଼ ଯାହାକି ଏଇ ଜଙ୍କସନରେ ବଢ଼ିବା ପାଇଁ ଲାଗିଲା। ଆଉ ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ ଉପରକୁ ଯେ ଭିଡ଼ ଧୀରେ ଧୀରେ ବଢ଼ିବା ପରେ ଲାଗିଗଲେ, ଏପରିକି ଲୋକମାନେ ଝରକା ଯାହାକି ୱିଣ୍ଡୋ ରହିଛି ଟ୍ରେନ୍ର, ସେଥିରେ ମଧ୍ୟ ପ୍ରବେଶ କରିବାକୁ ପଛେଇ ନାହାନ୍ତି। ପିଲାମାନେ ଅତ୍ୟଧିକ ବିପଦପୂର୍ଣ୍ଣ ଅବସ୍ଥାରେ, ଛୋଟ ଛୁଆମାନେ ଶୋଇଛନ୍ତି ଟ୍ରେନ୍ର ତଳେ, ତାଙ୍କ ମାଆମାନେ ତାଙ୍କୁ ଧରିକି ରଖିଛନ୍ତି। ସେ ସିଧା ଚିତ୍ର ଆମେ ଆପଣଙ୍କୁ ଏବେ ଦେଖେଇବା ପାଇଁ ଯାଉଛୁ। ଇଏ ହେଉଛି ବଗି ଭିତରର ସେଇ ସିଧା ଚିତ୍ର। ଯେଭଳି ଭାବରେ ଦେଖିପାରୁଥିବେ, ବଗି ଭିତରେ ଲୋକ ଏତେ ସଂଖ୍ୟାରେ ଭରି ହେଇକି ରହିଛନ୍ତି ଯେ ବଗିରେ ପାଦ ଥୋଇବା ପାଇଁ ମଧ୍ୟ ଜାଗା ନାହିଁ। ଦୁଇ ପଟେ ଆପଣ ଦେଖିପାରୁଥିବେ, ତଳେ ଲୋକମାନେ ବସିକି ରହିଛନ୍ତି ଏବଂ ଏମିତିକି ଛୋଟ ଶିଶୁଙ୍କୁ ମାଆମାନେ ଧରିକି ତଳେ ଶୋଇଛନ୍ତି, ଯାହାକି ବେଶ ବିପଦ ସଂକୁଳ ଅବସ୍ଥାରେ ସେମାନେ ଅଛନ୍ତି। ଟ୍ରେନ୍ଟି ପ୍ରୟାଗରାଜକୁ ଯାଉଛି ଏବଂ ଏହା ହେଉଛି ଟ୍ରେନ୍ର ଜେନେରାଲ ବଗିର ଅବସ୍ଥା, ଯେଉଁଠି ଲୋକମାନେ ଚଢ଼ିବା ପାଇଁ ବେଶ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ସେପଟେ ଲୋକମାନେ ଓହ୍ଲାଇବାରେ ମଧ୍ୟ ଗୋଟେ ପଟେ ଲାଗିଛନ୍ତି। ଏବଂ ଅନ୍ୟପଟେ ବି ଆପଣ ଦେଖିପାରୁଥିବେ, ଟ୍ରେନ୍ର ଦୁଇ ପଟ ଗେଟ୍ରେ ସମାନ ଅବସ୍ଥା ରହିଛି ଏବଂ ବଗିରେ ଭିଡ଼ ବଢ଼ିବାରେ ଲାଗିଛି। ଏପରିକି ଆପଣଙ୍କୁ ଏକ ସିଧା ଚିତ୍ର ଦେଖେଇବୁ, ଯେଉଁଠି ଜଣେ ଲୋକ ସିଧାସଳଖ ଝରକା ବାଟେ, ଅର୍ଥାତ୍ ଟ୍ରେନ୍ର ୱିଣ୍ଡୋ ବାଟେ ପଶିବାକୁ ଚେଷ୍ଟା କରୁଛନ୍ତି, ଯାହାକି ବେଶ ବିପଦ ସଂକୁଳ ଅବସ୍ଥାରେ ସେ ଟ୍ରେନ୍ ଭିତରକୁ ପଶୁଛନ୍ତି। ଟ୍ରେନ୍ରେ ଭିଡ଼ ଅଣାୟତ୍ତ ହୋଇଥିବା ବେଳେ ଏପରିକି ଟ୍ରେନ୍ରେ ପାଦ ଥୋଇବାକୁ ମଧ୍ୟ ଜାଗା ନାହିଁ। ତେବେ ଟ୍ରେନ୍ଟି ପ୍ରୟାଗରାଜରେ ପହଞ୍ଚିବା ପୂର୍ବରୁ ଆହୁରି ଦୁଇଟି ଜଙ୍କସନ୍ ଅଛି, ଆହୁରି ଦୁଇଟି ଷ୍ଟପେଜ୍ ଅଛି, ଯେଉଁଠାରେ ଟ୍ରେନ୍ ରହିବାର ଅଛି ଏବଂ ସେଠି ମଧ୍ୟ ଲୋକ ବଢ଼ିବାର ଆଶଙ୍କା ରହିଛି। ଇଏ ତମାମ ଲୋକ ଏକା ସାଙ୍ଗରେ ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମକୁ ଯିବା ପାଇଁ ଯାତ୍ରା କରୁଛନ୍ତି। ତେବେ ବସନ୍ତ ପଞ୍ଚମୀ ଦିନ ଯେଉଁ ସାହି ସ୍ନାନ ରହିଛି, ତା'ର ଗୋଟେ ଦିନ ପୂର୍ବରୁ ଯଦି ଏଭଳି ଅବସ୍ଥା ଦେଖିବା ପାଇଁ ମିଳୁଛି, ବସନ୍ତ ପଞ୍ଚମୀ ଦିନ କିଭଳି ଭିଡ଼ ରହିବ ତାହା ମଧ୍ୟ ଏଥିରୁ ଆକଳନ ମଧ୍ୟ କରାଯାଇପାରିବ। ଅନ୍ୟପଟେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯେଉଁ ଏସି ବଗି ରହିଛି ତା'ର ସିଧା ଚିତ୍ର ଆପଣମାନଙ୍କୁ ଆମେ ଦେଖାଇବୁ। ଇଏ ହେଉଛି ଏସି ବଗିର ସିଧା ଚିତ୍ର, ଯେଉଁଠାରେ ପାସେଞ୍ଜର ବଗିଠୁ ମଧ୍ୟ ଅଧିକ ଭିଡ଼ ଦେଖିବା ପାଇଁ ମିଳୁଛି। ଏଭଳି ବି ଲୋକମାନେ ହଲିବାକୁ ମଧ୍ୟ ଏଠାରେ ଜାଗା ନାହିଁ।